ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଇଏ 123ତମ ମନ୍ କି ବାତ୍। ଆଜି ଆମର ପ୍ରିୟ ନେତା, ସାଂସଦ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆଜି ଉପସ୍ଥିତ ଥିଲେ। 158 ବୁଥ୍ ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର। ଇଏ ପ୍ରତ୍ୟହ ରବିବାର ଯେଉଁ ଅଛି, ଶେଷ ରବିବାର, ପ୍ରତ୍ୟେକ ମାସର ଶେଷ ରବିବାରରେ ମନ୍ କି ବାତ୍ର କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆମେ ସମସ୍ତେ ଶୁଣୁ ଏବଂ ଦେଖୁ ମଧ୍ୟ। ଇଏ ନିଶ୍ଚିତ ରୂପେ ପ୍ରେରଣାଦାୟୀ ଏପିସୋଡ଼ ଥିଲା। ଏଥିରେ ବିଶେଷ ଭାବରେ ସ୍ୱାଧୀନତା ସମୟର ବା ଜରୁରୀକାଳୀନ ପରିସ୍ଥିତିର ଲଢ଼େଇ କଥା ଥିଲା ଏବଂ SHG ମହିଳାମାନେ କିଭଳି ଭାବରେ ନିଜର ଦକ୍ଷତା ବଳରେ ଆଗକୁ ଯାଇପାରୁଛନ୍ତି, ବିଭିନ୍ନ ବିଷୟବସ୍ତୁକୁ ନେଇକି ଆଜିର କଥା ଏପିସୋଡ଼ଟି ଥିଲା ଏବଂ ପ୍ରେରଣାଦାୟୀ ମଧ୍ୟ। ଯେତେ କଥା ରହୁଛି ମନ୍ କି ବାତ୍ର କାର୍ଯ୍ୟକ୍ରମରେ, ସବୁଗୁଡ଼ିକ ପ୍ରେରଣାଦାୟୀ କଥା। କୌଣସି ଦଳୀୟ କାର୍ଯ୍ୟକ୍ରମ ଏ ନୁହେଁ, ସର୍ବସାଧାରଣ ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ଏବଂ ସମାଜ ଗଠନର ମୂଳ ଉଦ୍ଦେଶ୍ୟରେ ଇଏ ମନ୍ କି ବାତ୍ କାର୍ଯ୍ୟକ୍ରମ। ସମାଜକୁ ସନ୍ତୁଳିତ କରିବା, ଭାରତକୁ ବିକଶିତ କରିବା, ଆମ ଚତୁଃପାର୍ଶ୍ୱ ସରସ ସୁନ୍ଦର କରିବା ଏବଂ ତତ୍ସହିତ ବିଭିନ୍ନ ରାଜ୍ୟ ବିକଶିତ ହେବ, ଇଏ ମୂଳ ଆଧାର ଅଛି। ସେଇ ଆଧାରରେ ଇଏ ମନ୍ କି ବାତ୍ର କାର୍ଯ୍ୟକ୍ରମକୁ ସବୁ ମାସର ଶେଷ ରବିବାରରେ 11ଟାରୁ 11:30, ଅଧଘଣ୍ଟା ସମୟ କାଳରେ ସମସ୍ତଙ୍କୁ ଶୁଣାନ୍ତି। ଆମେ ମଧ୍ୟ ପ୍ରେରିତ ହଉ।